परसों 7 तारीख जो घटना हुई है अपने कनकतुरा एकताल के बीच में उड़ीसा सीमा में धान जो हमारे प्रशासन द्वारा लेके जाया गया है, वो उड़ीसा का धान है और उन्हीं का धान है, खेत का धान है अपना, और जो ले गए वो ले जाना गलत हुआ है। और हम लोग उड़ीसा से लगे हुए गांव वैसे बैठे हुए हैं हम लोग, और कनकतुरा, धनवा डेरा, एकताल सब एक ही गांव जैसे चल रहे हैं और हमारा मुख्य मार्केट कनकतुरा है। इनसे बहुत संबंध है हम लोगों का। और इस तरह का अगर अन्याय किया जाएगा तो हम लोग तो यहाँ आने जाने का असुविधा हो जाएगा हम लोगों को। कभी कभी हमको यहाँ से कनकतुरा होते हुए धान ले जाना पड़ता है अपने छत्तीसगढ़ को, तो सबके समय असुविधा हो जाएगा। यह गलत हुआ है, इसके प्रति शासन विचार करे।
मैं सरपंच ग्राम पंचायत एकताल चंद्रशेखर सिदार परसों शाम को 7/12/19 को कनकतुरा एकताल के बीच में उड़ीसा सीमा में एक किसान मनोज मेहर उसके खेत में थ्रेसर से धान मिसाई करके वो छोटा हाथी गाड़ी में अपना घर ले जा रहा था। उसी वक्त छत्तीसगढ़ प्रशासन की पुलिस वहाँ पर पहुँची और धान को जब्ती बना के थाना ले गई। ये बहुत ही जघन्य अपराध है। इस टाइप का घटना नहीं होना चाहिए, बहुत निंदनीय है और भविष्य में इस टाइप का नहीं होना चाहिए।
ଆମର ଥିଲା ଯେ ଆମର ଚାଷୀମାନଙ୍କୁ ଛତିଶଗଡ଼ ପୋଲିସ ଆମ ଓଡ଼ିଶା ଏରିଆରୁ ସେମାନେ ଉଠେଇକି ନେଇଯାଉଛନ୍ତି ଧାନ। ଗୋଟେ ଚାଷୀଟେ ଧାନ କାଟିକିରି ତାକୁ ମଡ଼େଇକିରି ଆଣୁଥିଲା ତାର ଗାଁ ଘରକୁ। ସେ ସମୟରେ ସେ ଚାଷୀକୁ ପୋଲିସ ବାଲେ ଆସିଲେ, ଦେଖିଲେ ଆଉ ତାକୁ ମ୍ୟାଡ଼ାମ୍ ଡାକୁଛନ୍ତି କହିକି ସେମାନେ ଡାକିକି ନେଇଗଲେ। ତାକୁ ଏମିତି ଠକି ଠକିକି ତାକୁ ଛତିଶଗଡ଼କୁ ନେଇଗଲେ, ଛତିଶଗଡ଼ ଭିତରକୁ ନେଇଗଲେ ଆଉ ତାକୁ ଜୋଟମିଲ ଥାନାରେ ତାର ଗାଡ଼ି, ଧାନ ଆଉ ତାକୁ ରଖି ପକାଲେ। ଲାଷ୍ଟରେ ଗୋଟେ ମଣ୍ଡିବାଲାକୁ ଡାକିଲେ ଆଉ ସେମାନେ ତାଠୁ ସାଇନ୍ ନେଲେ, ସିଗ୍ନେଚର୍ କରାଲେ 5-7ଟା କାଗଜରେ, ଆଉ ତାକୁ ଛାଡ଼ି ଦେଇକିରି ତାର ମୋବାଇଲ ନମ୍ବର ରଖିଲେ, ତାକୁ ଛାଡ଼ିଦେଲେ। ଆଉ ସେମାନେ କହିଲେ ଜରୁରତ ପଡ଼ନେ ସେ ଆମକୁ ବୁଲାଏଙ୍ଗେ। ଗାଡ଼ି ଆଉ ଧାନ ତା ମାନେ ସେଟା ସିଜ୍ ହେଇକିରି ଅଛି। ଛତିଶଗଡ଼ ପୋଲିସ କାଣା କରୁଛେ, ସେ ଆମର ଭିତରକେ ପଶି ଆସିବାର କାରଣ ହେଉଛି ଯେ ଆମର ଓଡ଼ିଶା ପ୍ରଶାସନ ଆଉ ଛତିଶଗଡ଼ ପ୍ରଶାସନକୁ ଜଣା ନାଇଁନ ଯେ ଆକ୍ଚୁଆଲି ଛତିଶଗଡ଼ ବର୍ଡ଼ର କେନୁ ଏ, ଓଡ଼ିଶା ବାଲେ କହୁଛନ୍ ଆମର ଓଡ଼ିଶା ବର୍ଡ଼ର କେନରେ, ଏଇଟା ଜାଣି ନାଇଁ ପାରବାର୍। କିନ୍ତୁ ଛତିଶଗଡ଼ ବର୍ଡ଼ର ବାଲେ ସେମାନେ ମାଇଲ ଖୁଣ୍ଟକେ, କିଲୋମିଟର ଖୁଣ୍ଟ ଯେନ୍ ଅଛି ଆଜ୍ଞା, ସେ ଓଡିଶା ସୀମାରେ ପଶିକରି ଜିରୋ ପଏଣ୍ଟ କରିକିରି ଏକତାଲ ତାଙ୍କର ଗାଁ ଗୋଟେ ଦର୍ଶେଇକରି ଜିରୋ ପଏଣ୍ଟ କରିକିରି କରିଦେଇଛନ୍, ଯେନ୍ଟାକି ସେମାନଙ୍କୁ ଆମର ଓଡ଼ିଶା ସୀମାରୁ ତାଙ୍କୁ ଉଠାବାର୍ ଲାଗି, ନିରୀହ ଲୋକମାନଙ୍କୁ ଉଠାବାର୍ ଲାଗି ତାଙ୍କୁ ସୁବିଧା ହେଇଯାଉଛି। ଇ ଉପରେ ବି ଆମେ ଦୃଷ୍ଟି ଆକର୍ଷଣ କଲେକ୍ଟର ଆଜ୍ଞାଙ୍କୁ କହିଲୁ ଯେ କଲେକ୍ଟର ଆଜ୍ଞା କହିଲେ ଯେ ଆମର ଏରିଆ ବାରି କରି ଆମେ ସେଠି କିଲୋମିଟର ମାଇଲ ଖୁଣ୍ଟ ଦେବୁ କହିକିରି କହିଲେ।
ଉପରେ ଏ ଛତିଶଗଡ଼ର ଯେଉଁ ପୋଲିସଙ୍କର ଅମାନୁଷ୍ୟ କାର୍ଯ୍ୟକ୍ରମ କରିଛନ୍ତି ସେମାନେ, ତା ପାଇଁ ସେମାନେ ଦଣ୍ଡିତ ହେବା କଥା। ଓଡ଼ିଶା ସୀମା ଭିତରେ ପଶିକିରି ସେମାନେ ଯେଉଁ ଗୁଣ୍ଡାଗିରି କରିଛନ୍ତି ତା ଉପରେ ମୁଁ ନିଶ୍ଚିତ ରୂପରେ ତଦନ୍ତ ଦାବି କରିଛି ଏବଂ ଆସନ୍ତା ଦିନରେ ଯେପରି ଏପରି ନ ହୁଏ ସେପରି ସ୍ଥାନୀୟ ପ୍ରଶାସନ ଏବଂ ସେମାନଙ୍କର ଜିଲ୍ଲା ପ୍ରଶାସନ ଦୁଇ ଜଣ ବସିକରି ନିଷ୍ପତ୍ତି ନିଅନ୍ତୁ ଏବଂ ଆମ ଓଡ଼ିଶା ଭିତରେ ଓଡ଼ିଶା ଚାଷୀମାନଙ୍କୁ ହଇରାଣ କରିବାର ପ୍ରକ୍ରିୟା ନ କରନ୍ତୁ। ସେମାନେ ବହୁତ ଭଲକରି ଜାଣନ୍ତି ଓଡ଼ିଶା ସୀମା କେଉଁଟା ଏବଂ ଛତିଶଗଡ଼ ସୀମା କେଉଁଟା। ତଥାପି ବିଗତ ଦିନରେ ଏମିତି କିଛି କାଣ୍ଡ ଘଟିଥିଲା ବୋଲିକିରି ଆମର ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ ଯେ ସବୁ ଯେଉଁ ଜାଗାରେ ଆମର ରାସ୍ତା ଗୁଡ଼ିକ ଅଛି, ବାଉଣ୍ଡ୍ରି ରାସ୍ତା ଗୁଡ଼ିକ ଅଛି, ସେ ଜାଗାରେ ଆମର ଫଳକ ଦେବା ପାଇଁ ଏବଂ ସେ ଜାଗାରେ welcome gate ତିଆରି କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ। ଏବଂ ଆସନ୍ତା ଦିନରେ ଆମେ ଦେଖିବୁ କେତେ ଜଲ୍ଦି ସେଇ ରାସ୍ତା ଗୁଡ଼ିକରେ ଆମର କନକତୁରା ଅଞ୍ଚଳରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଯେଉଁ ରାସ୍ତା ଗୁଡ଼ିକ ଛତିଶଗଡ଼ରୁ ଓଡ଼ିଶା ସୀମାକୁ ପ୍ରବେଶ କରୁଛି, ସେଥିରେ ଆମେ କିପରି ଭାବରେ ଆମେ ଗେଟ୍ ଗୁଡ଼ିକ ତିଆରି କରି, ତୋରଣ ତିଆରି କରିକି ସେ ଜାଗାରେ ସେମାନଙ୍କୁ ଚିହ୍ନିତ କରିବୁ ଯେ ଏଇଟା ଓଡ଼ିଶାର ସୀମା ବୋଲିକରି।
ସେଟା ମଧ୍ୟ ସ୍ୱୀକାର କରିସାରିଛନ୍ତି ଯେ କି ସେ ସୀମା ବାହାରେ ନ ଜାଣିପାରିକି ଏ କାମ କରିଛନ୍ତି। ସେଥିପାଇଁ ଆମର ସେ ସୀମାକୁ ଚିହ୍ନଟ କରିକି ତାର ଆପଣଙ୍କର ତାର ସୂଚ୍ୟାଙ୍କ ମାନେ ଆମେ ତାକୁ ଆମର ସୂଚନା ଫଳକ ଲଗାଇବା ପାଇଁ ପଦକ୍ଷେପ ନେଉଛୁ। ଦ୍ୱିତୀୟରେ ମୁଁ ଏବେ ମଧ୍ୟ ରାୟଗଡ଼ର ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲି। ସେ ମଧ୍ୟ କହିଛନ୍ତି ସେ ଏସ୍ପିଙ୍କ ସହିତ ସେ କଥା ହେଇକି ପଦକ୍ଷେପ ନେବେ। ଗତକାଲି କାହିଁକି ଘଟଣା ଘଟିଛି ସେ ସଂକ୍ରାନ୍ତରେ ସେ ବୁଝିବେ। ଏବଂ ଆମେ ମଧ୍ୟ ଏଠି ଆମର ଏସ୍ପି ଅଛନ୍ତି, ଆମର ଜଣେ ପୋଲିସ ଅଧିକାରୀ ଏବଂ ଯେଉଁମାନଙ୍କର ଗାଡ଼ି ଜବତ ହେଇଛି ସେମାନେ ମଧ୍ୟ ଯାଇକରି ବର୍ତ୍ତମାନ ସେ ଗାଡ଼ି ଏବଂ ଧାନ ନେଇକରି ଆସିବେ। ଆଉ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହେବ ତାର ଆମେ ପଦକ୍ଷେପ ନେବୁ। ତେବେ ଆମେ ମଧ୍ୟ ଆମର ଜିଲ୍ଲାର ଲୋକମାନଙ୍କୁ କହୁଛୁ ଯେ ଛତିଶଗଡ଼କୁ ଯେମିତି ଓଡ଼ିଶା ଧାନ ନଯାଏ ସେଥିପାଇଁ ସେମାନେ ମଧ୍ୟ ନିଜେ ସଚେତନ ରହିବା ଦରକାର।